ରାସ୍ତା ଏବେ ଆମେ ଯାଉଛୁ। ଇଏ ହେଉଛି ବରକନ୍ୟା ଝରଣା। ଓସ୍ତିଆ ଠାରୁ ଆମେ ଆସିଲୁ ଆଉ ଯିବୁ ଏବେ ଝରଣା ପାଖକୁ। ଦେଖୁଛନ୍ତି ଚାରିପଟ ପାହାଡ଼ର ଦୃଶ୍ୟ, ବହୁତ ବଢ଼ିଆ। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ୟା ପତ୍ର କେତେ ଉଚ୍ଚରେ ଲିପୁ? ଏଇଠି କରିବା ଯିବାନି?
ନାଇଁ।
ଏଇଟା ବଢିଆ ଜାଗାଟା ଦେଖୁଛୁ ନା ନାଇଁ?
ମୋ କଥା ମାନେ ଆମେ ହେଇଠି କରିବା ଯୋଉଠି କହିଲି। ତାହେଲେ ଏଇଟା ଧର, ଏଇଟା ଧର।
ବରକନ୍ୟା ଝରଣା ଦେଖୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ପୁଣି ପାହାଡ଼ ଉପରକୁ ଚଢ଼ିବୁ। ଏଠି ଦେଖୁଛନ୍ତି ଘୋର ଜଙ୍ଗଲ, ଜଙ୍ଗଲ ଭିତରେ ଆସି ପହଞ୍ଚିଗଲୁ। ଏବେ ପାହାଡ଼ ଚଢ଼ିବା, ଦେଖିବା। ପୁଣି ସେଇଭଳିଆ ମଝିରେ ମଝିରେ ପାଞ୍ଚଟି ଝରଣା ରହିଛି ଏଇଭଳି। ବରକନ୍ୟା ଝରଣାର ପାହାଚରେ ଚଢ଼ିକି ଏବେ ଆମେ ଯାଉଛୁ। ପାହାଚ ଉଠି ଉଠି ହାଲିଆ ଲାଗିଲାଣି, ତଥାପି ଆହୁରି ପାହାଡ଼ର ଟପ୍କୁ ଯିବାକୁ ପଡ଼ିବ। ମଝିରେ ମଝିରେ ଝରଣା ରହିଛି। ତ ଦେଖୁଛନ୍ତି, ଭୋଜି କାର୍ଯ୍ୟ ଆସର ଚାଲିଛି। ଆହୁରି ଆମେ ଏଇ
ରେଡି କାହ୍ନା, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ବରକନ୍ୟା ଝରଣା ପାହାଡ଼ ତ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଓ।
ଆମେ ଏଇନେ କେତେ ଭିଡ଼ିଓ କରିବା? ମୁଁ ତମେ ଗାଧେଇବ, ଭିଡ଼ିଓ କରିବି। କୋଉ ଏଇ ତଳେ।